ବଜେଟ୍ ଅଧିବେଶନରେ ଗୃହ ଅଚଳ। ଆରମ୍ଭରୁ ପ୍ରବଳ ହଟ୍ଟଗୋଳ ପରେ ଗୃହ ମୁଲତବୀ। ଧାନମଣ୍ଡିରେ ଅବ୍ୟବସ୍ଥା, 300 ୟୁନିଟ୍ ମାଗଣା ବିଜୁଳି ପ୍ରସଙ୍ଗ, ବିଜେଡି ଓ କଂଗ୍ରେସ ନେତାଙ୍କ ବିରୋଧ ପ୍ରଦର୍ଶନ। ୪ଟା ଯାଏଁ ଗୃହ ମୁଲତବୀ କରିଛନ୍ତି ବାଚସ୍ପତି। ଆଜି ବି ଚାଲିପାରୁନି ଗୃହ। ବିଧାନସଭା ବଜେଟ୍ ଅଧିବେଶନରେ ଗୃହ ଅଚଳ। ଆରମ୍ଭରୁ ପ୍ରବଳ ହଟ୍ଟଗୋଳ ପରେ ଗୃହ ମୁଲତବୀ। ଧାନମଣ୍ଡିରେ ଅବ୍ୟବସ୍ଥା, 300 ୟୁନିଟ୍ ମାଗଣା ବିଜୁଳି ପ୍ରସଙ୍ଗ, ବିଜେଡି ଓ କଂଗ୍ରେସ ନେତାଙ୍କ ବିରୋଧ ପ୍ରଦର୍ଶନ। ୪ଟା ଯାଏଁ ଗୃହ ମୁଲତବୀ କରିଛନ୍ତି ବାଚସ୍ପତି। ବାଚସ୍ପତି ସୁରମା ପାଢ଼ୀ ବାରମ୍ବାର ବିଧାନସଭା ଗୃହ ଅଚଳ କାରଣରୁ ମୁଲତବୀ କରୁଥିବାର ସୂଚନା ରହୁଛି। ପ୍ରଥମେ ଗୃହ ଅଚଳ ହୋଇଥିଲା 11ଟା ପର୍ଯ୍ୟନ୍ତ, ଏହାପରେ ୪ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଆଜି ବି ଚାଲିପାରୁନି ଗୃହ। ବିଧାନସଭା ବଜେଟ୍ ଅଧିବେଶନରେ ଗୃହ ଅଚଳ। ଆରମ୍ଭରୁ ପ୍ରବଳ ହଟ୍ଟଗୋଳ ପରେ ଗୃହ ମୁଲତବୀ। ଧାନମଣ୍ଡିରେ ଅବ୍ୟବସ୍ଥା, 300 ୟୁନିଟ୍ର ମାଗଣା ବିଜୁଳି ପ୍ରସଙ୍ଗରେ ବିଜେଡି ଏବଂ କଂଗ୍ରେସ ନେତାଙ୍କ ବିରୋଧ ପ୍ରଦର୍ଶନ। ୪ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି। ଆଜି ମଧ୍ୟ ଚାଲିପାରୁନାହିଁ ବିଧାନସଭା ବଜେଟ୍ ଅଧିବେଶନର ତୃତୀୟ ଦିନର ଗୃହ। ଆରମ୍ଭରୁ ହିଁ ପ୍ରବଳ ହଟ୍ଟଗୋଳ ପରେ ଗୃହ ମୁଲତବୀ। ଧାନମଣ୍ଡିରେ ଅବ୍ୟବସ୍ଥା, 300 ୟୁନିଟ୍ର ମାଗଣା ବିଜୁଳି ପ୍ରସଙ୍ଗକୁ ନେଇ ବିଜେଡି ଏବଂ କଂଗ୍ରେସ ନେତାଙ୍କ ଭିତରେ ବିରୋଧ ପ୍ରଦର୍ଶନ। ତେବେ ୪ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ପୂର୍ବରୁ ଦେଖିବାକୁ ମିଳିଥିଲା, ବିଧାନସଭା ଗୃହର ମଧ୍ୟଭାଗକୁ ଆସି ବିରୋଧୀ ବିଜେଡି ଏବଂ କଂଗ୍ରେସ ହାତରେ ପ୍ଲାକାର୍ଡ ଧରି ବିରୋଧ ପ୍ରଦର୍ଶନ କରିଥିଲେ।